ପୁଣି ଦୁର୍ଘଟଣାର ଶିକାର ହୋଇଛି ଭାରତୀୟ ସେନାର ଯୁଦ୍ଧ ବିମାନ। ତାଲିମ ନେଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଜାଗୁଆର ଯୁଦ୍ଧ ବିମାନ। ସୌଭାଗ୍ୟବଶତଃ ପାଇଲଟଙ୍କର ଜୀବନ ରକ୍ଷା ପାଇଛି। ବିମାନରେ ବୈଷୟିକ ତ୍ରୁଟି ପାଇଁ ନିଆଁ ଲାଗିଥିଲା ଏବଂ ଏହାକୁ ଦେଖିବା ପରେ ଡେଇଁ ପଡ଼ି ଜୀବନ ରକ୍ଷା କରିଛନ୍ତି ପାଇଲଟ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୁଣି ଦୁର୍ଘଟଣାର ଶିକାର ହୋଇଛି ଭାରତୀୟ ସେନାର ଯୁଦ୍ଧ ବିମାନ। ତାଲିମ ନେଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଜାଗୁଆର ଯୁଦ୍ଧ ବିମାନ। ସୌଭାଗ୍ୟବଶତଃ ପାଇଲଟଙ୍କର ଜୀବନ ରକ୍ଷା ପାଇଛି। ବିମାନରେ ବୈଷୟିକ ତ୍ରୁଟି ପାଇଁ ନିଆଁ ଲାଗିଥିଲା ଏବଂ ଏହାକୁ ଦେଖିବା ପରେ ଡେଇଁ ପଡ଼ି ଜୀବନ ରକ୍ଷା କରିଛନ୍ତି ପାଇଲଟ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୁଣି ଦୁର୍ଘଟଣାର ଶିକାର ହୋଇଛି ଭାରତୀୟ ସେନାର ଯୁଦ୍ଧ ବିମାନ। ତାଲିମ ନେଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଜାଗୁଆର ଯୁଦ୍ଧ ବିମାନ। ସୌଭାଗ୍ୟବଶତଃ ପାଇଲଟଙ୍କର ଜୀବନ ରକ୍ଷା ପାଇଛି। ବିମାନରେ ବୈଷୟିକ ତ୍ରୁଟି ପାଇଁ ନିଆଁ ଲାଗିଥିଲା ଏବଂ ଏହାକୁ ଦେଖିବା ପରେ ଡେଇଁ ପଡ଼ି ଜୀବନ ରକ୍ଷା କରିଛନ୍ତି ପାଇଲଟ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୁଣି ଦୁର୍ଘଟଣାର ଶିକାର ହୋଇଛି ଭାରତୀୟ ସେନାର ଯୁଦ୍ଧ ବିମାନ। ତାଲିମ ନେଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଜାଗୁଆର ଯୁଦ୍ଧ ବିମାନ। ସୌଭାଗ୍ୟବଶତଃ ପାଇଲଟଙ୍କର ଜୀବନ ରକ୍ଷା ପାଇଛି। ବିମାନରେ ବୈଷୟିକ ତ୍ରୁଟି ପାଇଁ ନିଆଁ ଲାଗିଥିଲା ଏବଂ ଏହାକୁ ଦେଖିବା ପରେ ଡେଇଁ ପଡ଼ି ଜୀବନ ରକ୍ଷା କରିଛନ୍ତି ପାଇଲଟ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।